ଗୋଟିଏ ରାଜ୍ୟରେ ଜଣେ ରାଜା ବାସ କରୁଥିଲେ। ଯେତେବେଳେ ବି ରାଜା ରାଜପ୍ରାସାଦରୁ ବାହାରକୁ ଯାଆନ୍ତି, ସେ ସର୍ବଦା ନିଜ ଘୋଡ଼ା ଉପରେ ଯାଉଥିଲେ। ଥରେ ରାଜା ସ୍ଥିର କଲେ ନିଜ ରାଜ୍ୟକୁ ବା ନିଜ ନଗରକୁ ଦେଖିବା ପାଇଁ ଏବଂ ଲୋକମାନଙ୍କ ସମସ୍ୟାକୁ ଶୁଣି ତା'ର ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ରାଜା ତାଙ୍କ ରାଜ୍ୟରୁ ବିନା ଘୋଡ଼ା ନେଇ ଚାଲିଗଲେ। ସେତିକି ବେଳେ ସେହି ରାଜାଙ୍କ ସମୟରେ କୌଣସି ବି ଜୋତା ତିଆରି କରାଯାଉନଥିଲା ବା କୌଣସି ଜୋତାର ଆବିଷ୍କାର ହୋଇନଥିଲା। ତେଣୁ ରାଜା ଖାଲି ପାଦରେ ତାଙ୍କର ରାଜ୍ୟକୁ ଭ୍ରମଣ କରିବା ପାଇଁ ଚାଲିଗଲେ। ରାଜା ଯେତେବେଳେ ଭୂମି ଉପରେ ଚାଲୁଥିଲେ ବା ରାଜା ଯେତେବେଳେ ରାସ୍ତା ଉପରେ ଚାଲୁଥିଲେ, ସେହି ରାସ୍ତା ଉପରେ ଅନେକ ଛୋଟ ଛୋଟ ପଥର ଓ ଗୁଡ଼ି ରହିଥିଲା, ଯେଉଁଥିପାଇଁ ରାଜାଙ୍କର ପାଦରେ ଗୁଡ଼ି ଓ ପଥର ପଶି ରାଜାଙ୍କର ପାଦଟି ବହୁତ ଯନ୍ତ୍ରଣା କରିବାକୁ ଲାଗିଲା ବା ରାଜାଙ୍କର ପାଦରେ ଗୁଡ଼ି ପଶି ବହୁତ କଷ୍ଟ ଅନୁଭବ କରିବାକୁ ଲାଗିଲେ। ରାଜା କିଛି ଲୋକମାନଙ୍କର ସମସ୍ୟାକୁ ସମାଧାନ କରି ଖୁବ୍ ଶୀଘ୍ର ତାଙ୍କ ମହଲକୁ ଚାଲିଗଲେ, କାରଣ ରାଜାଙ୍କର ପାଦ ବହୁତ ଯନ୍ତ୍ରଣା ଦେଉଥିଲା ଓ ସେହି କଷ୍ଟକୁ ରାଜା ପ୍ରଥମ କରି ସହ୍ୟ କରୁଥିଲେ, କାରଣ ତାଙ୍କ ଜୀବନରେ ସେ ଏହିଭଳି କଷ୍ଟ କେବେ ମଧ୍ୟ ଅନୁଭବ କରିନଥିଲେ। ସେ ଯେତେବେଳେ ବି କେଉଁ ଆଡ଼କୁ ଯାଉଥିଲେ, ତାଙ୍କ ସାଙ୍ଗରେ ଗୋଟିଏ ଘୋଡ଼ାକୁ ନେଇ ଯାଉଥିଲେ। କିନ୍ତୁ ସେ ରାଜ୍ୟ ପରିଭ୍ରମଣରେ ସେ ନିଜ ଘୋଡ଼ାକୁ ଛାଡ଼ି ଦେଇ ଆସିଥିଲେ, ଯେଉଁଥିପାଇଁ ସେ ଏସବୁ କଷ୍ଟକୁ ବା ଯନ୍ତ୍ରଣାକୁ ଭୋଗିବାକୁ ପଡ଼ୁଥିଲା। ରାଜା ଖୁବ୍ ଶୀଘ୍ର ତାଙ୍କ ମହଲରେ ପହଞ୍ଚି ସେହି ରାସ୍ତାର ସମସ୍ୟାକୁ ଦୂର କରିବା ପାଇଁ ବା ସେହି ରାସ୍ତାର ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟିଏ ମନ୍ତ୍ରୀ ବୈଠକ ରାଜା ଡକାଇଲେ ଓ ଏହାପରେ ରାଜା ତାଙ୍କ ସହିତ ଯାହା ବି ଘଟିଥିଲା, ସେହି ସବୁ କଥା ସେ ମନ୍ତ୍ରୀ ପରିଷଦରେ କହିଲେ ଏବଂ ଏହି ସମସ୍ୟାର ସମାଧାନ ପାଇଁ ସେ ମନ୍ତ୍ରୀମାନଙ୍କ ଠାରୁ କିଛି ସମାଧାନର ବାଟ ପଚାରିଲେ। ସେଠାରେ ଯୋଗ ଦେଇଥିବା ସବୁ ମନ୍ତ୍ରୀମାନେ ଗୋଟିଏ ମାତ୍ର ସମାଧାନର ରାସ୍ତା ବାହାର କଲେ କି ଯଦି ରାସ୍ତାକୁ ଗୋଟିଏ ମୋଟା ଚମଡ଼ା ଦ୍ୱାରା ବନାଇବା, ତାହେଲେ ରାସ୍ତାରେ ପାଦରେ ଚାଲିବାର କଷ୍ଟ ଦୂର ହୋଇଯିବ। କିନ୍ତୁ ଏହି ମୋଟା ଚମଡ଼ାର ରାସ୍ତା ପାଇଁ ବହୁତ ଅର୍ଥ ବା ଟଙ୍କା ଲାଗିପାରେ। ମନ୍ତ୍ରୀମାନଙ୍କର କଥା ଶୁଣି ରାଜା କିଛି ସମୟ ଭାବିବାକୁ ଲାଗୁଥିଲେ। କିନ୍ତୁ ଠିକ୍ ସେହି ସମୟରେ ରାଜାଙ୍କ ପାଖରେ ଠିଆ ହୋଇଥିବା ଗୋଟିଏ ସୈନିକ କହିଲା, ମହାରାଜ, ପୁରା ରାଜ୍ୟକୁ ଗୋଟିଏ ମୋଟା ଚମଡ଼ାର ରାସ୍ତା ବନାଇବା ଅପେକ୍ଷା କି ଯଦି ଆମେମାନେ ଆମ ପାଦରେ କିଛି ମୋଟା ଚମଡ଼ାର ସ୍ତରକୁ ପିନ୍ଧିବା ବା ମୋଟା ଚମଡ଼ାକୁ ଜୋତା କରି ପିନ୍ଧିବା, ତାହେଲେ ଆମେ ସେହି ରାସ୍ତାଠାରୁ ସୁରକ୍ଷିତ ରହିପାରିବା ଏବଂ ଅଧିକ ଟଙ୍କା ବା ଅର୍ଥ ମଧ୍ୟ ଖର୍ଚ୍ଚ ହେବ ନାହିଁ। ସୈନିକ ଜଣଙ୍କର ଏହିଭଳି ଉତ୍ତର ଦେଖି ରାଜା ସେହି ସୈନିକ ଉପରେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତା ସହିତ ମନ୍ତ୍ରୀମାନେ ମଧ୍ୟ ବିସ୍ମିତ ହୋଇଗଲେ ଓ ରାଜା ସେହି ସୈନିକ ଉପରେ ବହୁତ ପ୍ରଭାବିତ ହେଲେ ଓ ତାକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କାର କଲେ ଏବଂ କାରିଗରମାନଙ୍କୁ ଖୁବ୍ ଶୀଘ୍ର ଚମଡ଼ାର ଜୋତା ବନାଇବା ପାଇଁ ରାଜା ଆଦେଶ ଦେଲେ। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଯଦି ଜୀବନରେ ସଫଳତା ପାଇବାର ଅଛି, ତାହେଲେ ସେ ମନ୍ତ୍ରୀମାନଙ୍କ ଭଳି ଫାଲତୁ ଉତ୍ତର ଦେବା ବନ୍ଦ କରିଦିଅନ୍ତୁ, ବରଂ ସେ ସୈନିକ ଭଳି କିଛି ସମୟ ଭାବିଚିନ୍ତି ଉତ୍ତର ଦେବା ଉଚିତ। ମୁଁ କହିବାର କାରଣ ହେଲା କି ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ସମସ୍ୟା ରହିଛି, ତାହେଲେ ଆପଣମାନେ ଭାବିନେବା ଉଚିତ କି ସେହି ସମସ୍ୟାର ସମାଧାନର ବାଟ ମଧ୍ୟ ରହିଛି। ସେହି ସମସ୍ୟାର ସମାଧାନ ପାଇଁ ବାଟ ଖୋଜି ବାହାର କରିବା ଆପଣଙ୍କର କାମ। ତେଣୁ ସାଙ୍ଗମାନେ, ଯଦି ତୁମ ଜୀବନରେ ବହୁତ ଗୁଡ଼ାଏ ସମସ୍ୟା ରହିଛି, ତାହେଲେ ସେହି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ ଏବଂ ଆପଣ ନେଇଥିବା ନିଷ୍ପତ୍ତି ସେ ମନ୍ତ୍ରୀମାନଙ୍କ ଭଳି ନ ହୋଇ ବରଂ ସେ ସୈନିକ ଭଳି ହେବା ଉଚିତ। କଥାରେ ଅଛି, ଯଦି ତୁମ ଜୀବନରେ ସମସ୍ୟା ରହିଛି, ତାହେଲେ ସେହି ସମସ୍ୟାର ସମାଧାନର ବାଟ ମଧ୍ୟ ରହିଛି। ବାସ୍ ଖାଲି ତାର ସେହି ବାଟକୁ ଖୋଜିବା ଦରକାର। ତେଣୁ ଆପଣଙ୍କ ଜୀବନରେ ବହୁତ ସମସ୍ୟା ଆସିଲେ ସେହି ସମସ୍ୟାକୁ ଦୂର କରିବାର ସାହସ ତୁମ ପାଖରେ ରହିବା ନିହାତି ଆବଶ୍ୟକ। ତ କାହାଣୀଟି ଶେଷ ହୋଇଛି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ।
ଧନ୍ୟବାଦ।